ଅଧିକାରୀ ବୃନ୍ଦ ହେଇସାରିଛି ଆଉ ସେଇଭଳି।
ଏକ ପିଏମ୍ଆର୍ଏସ୍ ସ୍କୁଲ ଉଦ୍ଘାଟନ ହୋଇଛି। ପାଖ ଘର ଅଛି ଏବଂ ଆଦିବାସୀ ଛାତ୍ରଛାତ୍ରୀ ବହୁଳ ବ୍ଲକ ହୋଇଥିବା ବ୍ଲକ ଅଛି, ଟିଏସ୍ପି ବ୍ଲକ। ସେହି ବ୍ଲକରେ ବହୁତ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଏଥିରୁ ଉପକୃତ ହେବେ।
ବେହେରା ମହୋଦୟଙ୍କୁ ସେ ନିଜର ଅଭିଭାଷଣ
ଗରିବ ବାପା ମା ମାନେ ଅଛନ୍ତି ବା ଯେଉଁମାନଙ୍କର ମିଡ଼ିୟମ ଫ୍ୟାମିଲି ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ, ଯାହା କରିପାରିବେ। ଆଉ ଯେହେତୁ ଗଜପତି ଜିଲ୍ଲାର ପିଲାମାନେ ବି ବହୁତ ଟ୍ୟାଲେଣ୍ଟ ଅଛନ୍ତି, ମୁଁ ଦେଖିଛି ଯେ ସେମାନେ ବହୁତ ଭଲ ପାଠ ପଢ଼ନ୍ତି।
ଜିଲ୍ଲାରେ ବହୁତ ଆଦିବାସୀ ହରିଜନ ଯାକ ଅଛନ୍ତି, ତାଙ୍କୁ ଆଗକୁ ନେବାର ଅଛି ବୋଲେ ଏଜୁକେସନ ଆମେ ଇମ୍ପ୍ରୁଭ କରିବାକୁ ପଡ଼ିବ, ଯଦ୍ୱାରା କି ଗୁମାରେ ଏବେ ସାଙ୍କସନ୍ ହେଇଛି।
ତେଣୁ ଓଡ଼ିଶାରେ 87 ଗୋଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆମକୁ ଦେଲେ। ତା ସାଙ୍ଗରେ ଆଦିବାସୀ ମାନଙ୍କର ଅର୍ଥନୈତିକର କେମିତି ବିକାଶ ହେବ, ଟ୍ରାଇଫେଡ ମାଧ୍ୟମରେ ବିଭିନ୍ନ ଆଇଟିଡିଏ ଯେଉଁ ଅଛି, ସେଇ ଜରିଆରେ କିଛି ବନ୍ଧନ ବିକାଶ କେନ୍ଦ୍ର ହେବ ଏବଂ ସେଇଠି ଉଚିତ ମୂଲ୍ୟରେ ଆଦିବାସୀମାନେ ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ସବୁ ସଂଗ୍ରହ କରୁଛନ୍ତି, ସେମାନେ ଉଚିତ ମୂଲ୍ୟରେ ସେଠି ତାକୁ ବିକ୍ରୟ କରିପାରିବେ ଏବଂ ନିଜର ଅର୍ଥନୈତିକ କେମିତି ବିକାଶ ହେଇପାରିବ, ସେ ବ୍ୟବସ୍ଥା କଲେ। ଯୋଉ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଇଏ ପାଖାପାଖି 20ରୁ 30 କୋଟି ଟଙ୍କାର ପ୍ରକଳ୍ପ ଗୋଟିଏ। ଏଠି 6 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢାଯିବ। ତା ଭିତରେ ଉନ୍ନତ ମାନର ଲାଇବ୍ରେରୀ ଏବଂ ଖେଳ ପଡ଼ିଆ ସବୁ ରହି ଆଦିବାସୀ ମାନଙ୍କର ଜବ ତକ ଶିକ୍ଷାର ବିକାଶ ହେଇପାରି ନାହିଁ, ସେମାନେ କେବେ ଆଗକୁ ଯାଇପାରିବେ। ସେଇ କ୍ରମରେ ଭାରତବର୍ଷରେ 700 ଗୋଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା ହେବାକୁ ଯାଉଛି। ଓଡ଼ିଶାରେ 87 ଗୋଟି, ସେ ମଧ୍ୟରୁ ଗଜପତି ଜିଲ୍ଲାରେ ଚାରିଟା। ଗୋଟିଏ ଭାର୍ଚୁଆଲ ମୋଡ଼ରେ ପ୍ରଧାନମନ୍ତ୍ରୀ ତାକୁ ତାର ଶୁଭ ଯେଉଁ ଭୂମି ପୂଜନ କରିସାରିଛନ୍ତି। ଆଜି ଏ ଗୁମା ବ୍ଲକ ପାଇଁ ହେଲା, ଆଉ ଦୁଇଟା ପୁଣି ହେବ। ତେଣୁ ମୋତେ ଲାଗୁଛି, ଯଦି ଏଇ ପ୍ରକାର ଉନ୍ନତ ମାନର ଶିକ୍ଷା ପାଇବାର ଯଦି ସୁଯୋଗ ପାଇବେ ଆଦିବାସୀମାନେ, ଏ ଅଞ୍ଚଳର ନିଜର ତ ବିକାଶ ହେବ, ଏ ଅଞ୍ଚଳର ମଧ୍ୟ ନିଶ୍ଚିତ ଭାବରେ ବିକାଶ ହେଇପାରିବ।